ସେଇଟା ବତକରା। ଭିଡ଼ିଓଟା କଣ୍ଟିନ୍ୟୁ ଦେଖିଲେ, ଟୋଟାଲ୍ ଦେଖିଲେ ପରେ ଜାଣିପାରିବ ମାନେ ଲାଲବାଗ ପାର୍କଟା କେମିତି।
ଟ୍ରେନଟା ଖସି ଖସି ଯାଉଛି ପାହାଡ଼ ଚଢ଼ିଲେ, କାରଣ ପାହାଡ଼ ଉପରେ ସଦାବେଳେ ଭଗବାନ ହିଁ ଥାଆନ୍ତି। ଯେମିତି ଆମର କୈଳାସ ଉପରେ ଶିବ ଅଛନ୍ତି। ଭିଡ଼ିଓ କରି ବନେଇକି କୁହାଯାଏ ଏଇଟା ହେଉଛି ବାଙ୍ଗାଲୋର ନଡ଼ିଆ ଗଛ ପୋଖରୀ। ଯଦି ତମେ କିଏ ଗାଧେଇବାର ଅଛି, ସକାଳୁ ଆସିକି ଗାଧେଇ ପାର, ମାଗଣା। ଯାତ୍ରୀଗଣ ଧ୍ୟାନ ଦିଅନ୍ତୁ, ଏଇଟା ହେଉଛି ବସ୍ ଷ୍ଟପ୍ ପାହାଡ଼ର। ସମସ୍ତେ ଏଇଠି ପ୍ୟାସେଞ୍ଜର ବସିଛନ୍ତି।
ତ ସମସ୍ତେ ଜାଣିଥିବେ ତ ମୁଁ ବାଙ୍ଗାଲୋର ବର୍ତ୍ତମାନ ଆସିଛି ବୁଲିବା ପାଇଁ। ବାଙ୍ଗାଲୋରରେ ମୁଁ ବର୍ତ୍ତମାନ ଲାଲବାଗ ପାର୍କ ବର୍ତ୍ତମାନ ଆସିଛି ବୁଲିବା ପାଇଁ। ଏଇଟା ହେଉଛି ସେଇ ଲାଲବାଗ ପାର୍କର ମାନେ ଗୋଟେ ସ୍ମୃତି ଟାଇପ୍ର ହେଇଛି, ମାନେ ଯାହାଙ୍କ ନାଁରେ ତିଆରି ହେଇଛି। ମୁଁ ଆସିଛି ମୋ ମାମୁଁଙ୍କ ସାଙ୍ଗେ ବର୍ତ୍ତମାନ ଆସିଛି। ହେଉଛନ୍ତି ମାମୁଁ ଆଉ ବାପା ବି ଆସିଛନ୍ତି। ଯିବା ସିଆଡ଼େ ବୁଲିବା। ଆଉ ଗୋଟେ ବଡ଼ ପୋଖରୀଟେ ଅଛି, ସେଇଠିକି ଯାଇ ଦେଖିବା। ପଛଆଡ଼େ ଦେଖୁଥିବେ କେତେ ସାରା ସବୁ ଲୋକ ଆସୁଛନ୍ତି।
ଏଇବାଟେ ଯିବା ନା ଭାଇ ମଝିରେ ଯିବା?
ଏଇଟା ତାର ଏଣ୍ଟ୍ରିଟା, ଲୋକମାନେ ବୁଲୁଛନ୍ତି ସବୁ।
କୋଉଥିରୁ ମୁଁ ଜାଣିନି।
ଏଇଟା
ଏଇପଟେ ଗଲେ ଏମିତି ବୁଲିକି ଯିବା, ଏପଟେ ମଝିରେ ଗଲେ ବି ଦେଖିଯିବା। ଏଇପଟେ ଚାଲ ପଳେଇବା, ଇଆଡ଼େ ଏମିତି ବାଟ ଗୁଡ଼ାକ।
ଚାଲ ଏଇପଟେ ପଳେଇବା।
ହଁ, ଯାତ୍ରୀଗଣ ଧ୍ୟାନ ଦିଅନ୍ତୁ, ଇଏ ହେଉଛି କପନ ପାର୍କ।
ଆଗରେ ବାପା ଯାଉଛନ୍ତି ଆଉ ମାମୁଁ ବି ଯାଉଛନ୍ତି। ସାଇଡ଼ରେ ବହୁତ ବଡ଼ ବଡ଼ ଗଛ ସବୁ ହେଇଛି। ସାଇଡ଼ରେ ଦୋକାନ ବସିଛି, ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍।
ଏ ଜାଗାଟା ଉଠେଇ ଦେଇଥା। ଏଟା ଘଣ୍ଟାଟା ହେଲା, ଏଟା ବୁଲିବୁ ସଦାବେଳେ ମନେ ରଖନ୍ତୁ।
ଦେଖନ୍ତୁ ବର୍ତ୍ତମାନ ସେପଟେ ବାପା କ'ଣ ଫଟୋ ଉଠାଉଛନ୍ତି। ସମସ୍ତେ ଆସି ବୁଲାବୁଲି କରୁଛନ୍ତି। ସମସ୍ତେ ଆସି ପ୍ରାୟତଃ କପଲ ମାନେ ସବୁ ଆସିକିନା ଏଠି ବୁଲାବୁଲି କରନ୍ତି, ଯାହାର ଘରେ କିଛି କାମ ନଥାଏ।
ସେଇଠି ଠିଆ ହବ, କିଏ ଆସିବ ସେଇଠି?
ଫଟୋ ଉଠାଉଛନ୍ତି।
ସେ ବୁଲେଇକି ଦେଖିବ ବୋଲି।
ହଁ, ଆମେ କିଛି ଇଏ କରୁନୁ।
ଏଇ ଯୋଉ ଚାରିଟା ଗଛ ନାହିଁ, ଇଆଡ଼େ ତଳେ ସବୁ ଶୋଇଥିଲେ। ବର୍ଷା ନାଦିଲା, ତା ଭିତରେ ସବୁ ପଶିଗଲୁ। ଜଙ୍ଗଲ ଭଳିଆ ହେଇଥିଲା ପୁଣି। ହଁ, ଏଇପଟେ ଆଇଥିଲା। ଏଇଟା ଦେଖ, ଏଇଟା ଏଣ୍ଟ୍ରାନ୍ସଟା। ଏକରୁ
ଏଇଟା କଣ ଖୋଳା ଖୋଳି ହଉଛି, କୋଉ କାମ ହବ?
କାମ କେବେଠୁ ହଉଛି ଏଇଟା, ଆମେ ଆଇଲା ଦିନଠୁ ହଉଛି।
ସେଇ ଗୋଟେ ଆଗକୁ ଗଦା ନୁହଁ।
ଏଇଠି ଗଲେ, ଏଇ ଯୋଉ ସିଧାରେ ଆମେ ଯଦି ଛକଟା ଏକର ଗଲେ ବାଁକୁ ଏଠି ବାହାରିବା, ଏକର ଗଲେ ପୋଖରୀ ବାହାରିବା। ଆମେ ଯିବା ପୋଖରୀ ସାରିକି ଏପଟେ ଆସିବା।
ଏଇଟା ସବୁ
ପାହାଡ଼ ଉପରେ କଣ
ସାମ୍ନାରେ ପୋଖରୀଟା ପଡ଼ିବ।
ଏଇଟା ଏଇରା
ଗଛରେ ସବୁ କେତେ ଭଲ ଭଲ ସବୁ ଡିଜାଇନ ସବୁ ହେଇଛି।
ମଣିଷର ଡ୍ୟାନ୍ସ।
ମଣିଷ ସବୁ ଡ୍ୟାନ୍ସ ମାରୁଛନ୍ତି।
ଏଇ ତିନିଟା ମତେ ପିମ୍ପୁଡ଼ି ଭଳିଆ ଦେଖାଯାଉଛି। ପିମ୍ପୁଡ଼ି ତିଆରି କଲା ଭଳିଆ ମିଟିଂରେ ବସିଲା ଭଳିଆ ଦେଖାଯାଉଛି। ବସିକି କାଟିକି ଏଇ ସିଧା ଚାଲିଯିବା, ଚାଲ ଏକରେ ଚଢିଯିବା। ପଥର ଭଳିଆ କରିଦେଇଛି, ପଥର ଭଳିଆ କରିଦେଇଛନ୍ତି। ସେଇଟା ଓହ୍ଲେଇବାର ବାଟ ଚାଲ। ଆଉ ଗୋଟେ ଓହ୍ଲେଇକି ଦେଖିବା ପାଣିଟା।
ଫାଇନାଲି ଆମେ ଆସି ପୋଖରୀ ପାଖରେ ପହଞ୍ଚିଗଲୁ।
କିଛି ନାହିଁ, ଖାଲି ହେଇଠି ଟିକେ ଓହ୍ଲେଇକି ଡୁଙ୍ଗି ପାରିବ ଡୁଙ୍ଗି ପାରିବ, ନହେଲେ କିଛି ନାହିଁ ଏଠି। ହଁ, ଏଇଟା ତ ପୋଖରୀଟା କରୁଛି ଆଉ ଏଇଟା ଯାଉଛି।
ପାଣିଟା ତଳୁ ଖସୁଛି ନା ପାଣିଟା ଉପରୁ ବାହାରୁଛି?
ଏଇଟା ଇଜି ଯାଉଛି ଆଉ ମାନେ ଟିକେ ଜଷ୍ଟ ଟିକେ ଅଛି, ଖୋଲିକି ରଖିଥାଉ କି ନ ରଖିଥାଉ ମୁଁ ଜାଣିନି। ଦେଖିବା ଏଠି ଆଉ।
ଏଇଟା ହେଉଛି ସେ ପୋଖରୀଟା, ବିରାଟ ବଡ଼ ପୋଖରୀ। ଯିବା ଦେଖିବା ସେ ଯୋଉଠି ପାଣି ଏପଟ ସେପଟରୁ ଆସୁଛି ପାଣି, ସେପଟେ ଦେଖିବା।
ଡାଉନଟା ଅଛି, ଠାଣ୍ଡା ଅଛି ଆଉ। ଏଇଟା ହଉଛି ଲାଲବାଗ ପାର୍କ ପୋଖରୀ।
ସେ ସାଇଡ଼ରେ ସବୁ
ଯଦି ତମେ କିଏ ଗାଧେଇବାର ଅଛି, ସକାଳୁ ଆସିକି ଗାଧେଇ ପାର, ମାଗଣା। ଯଦି ଦ୍ୱିପହରେ ଆସିବ, 30 ଟଙ୍କା ଖର୍ଚ୍ଚ କରିକି ଗାଧେଇବ।
ମାନ୍ୟବର ଧ୍ୟାନ ଦିଅନ୍ତୁ, ଏଟା ହଉଛି ଦେଖ ପାଣି କୁଆ,
ପାଣି କୁଆ, ସେପଟ ପାଣି ଏପଟ ସେପଟ ଯିବା ଆସିବା କରୁଛି। ମାନେ ଛୋଟିଆ ଗୋଟେ ପୋଲଟେ ବର୍ତ୍ତମାନ ସେଇଠି ଅଛି।
ପାଣିଟା ଯିବା ଆସିବା କରୁଛି।
ତାହେଲେ ପାହାଡ଼ ଏପଟକୁ ପଳେଇ ଆଇଲେଣି ଆମେ।
ହଁ, ପଛକୁ ଆଇଯାଉଛେ।
ପାହାଡ଼ ତା ପଛପଟକୁ ପଳେଇ ଜଙ୍ଗଲରେ ଜଙ୍ଗଲ ଚଢିକି ଯିବା।
ଲୋକମାନେ ସବୁ ଯିବା ଆସିବା କରୁଛନ୍ତି ସବୁ।
ନାଇଁ ମ, ଏଇଟା ଏଇ ଆମେ ଏଇ ଖସିକି ଯିବା, କଣ ଦରକାର ଯିବା କି? ଏ ମଝିଟା ବୁଲି ଦେଇକି ଯିବା। ଏଇଟା ଗୋଟେ ମଝିଟା ଦେଖୁଥିଲ କଣ, ଏଇଟା ଦେଖିଦିଅ। ଭିଡ଼ିଓ କରି ବନେଇ କୁହାଯାଏ ଏଇଟା ହଉଛି ବାଙ୍ଗାଲୋର ନଡ଼ିଆ ଗଛ।
ବାଙ୍ଗାଲୋର ନଡ଼ିଆ ଗଛ, ନଡ଼ିଆ କାଇଁ, ନଡ଼ିଆ କାଇଁ?
ହଁ, ଏକର ସାଇଡ୍ ଦେଖେଇବେ ହେରା ହେଲେ ଗଛ କହିଲେ ନଡ଼ିଆ ଗଛ, ଏଇଟା ଲୋକ କନଫ୍ୟୁଜ ହୁଅନି।
କନଫ୍ୟୁଜ।
ଆଉ ଗୋଟେ ରଙ୍ଗ ଟିକେ ମୁଁ ଆଣିଦେଉଛି ନବ ଦିଅ।
ସେଇଟା ବତକରା। ଦେଖନ୍ତୁ କେତେ ବଡ଼ ପୋଖରୀ। ସବୁ ନଡ଼ିଆ ଗଛ ଟାଇପ୍ ରହିଛି, କିନ୍ତୁ ଏଇ ନଡ଼ିଆ ଗଛ ନୁହଁ।
କିଛି ଗୋଟେ ନାହିଁ, ଖାଲି କଣ ଜିନିଷ। ହଁ, ଗୋଟେ ଏଇଟା ଗୋଟେ ସେଇ ଭିତରେ ରଖିଛନ୍ତି ପୋଖରୀରେ। ଏକର ସାଇଡରେ ମାଛ ଫାଛ ଛାଡ଼ନ୍ତି, ଏକର ଛାଡ଼ନ୍ତି।
ଯୁଆଡ଼େ ଦେଖିବ ଖାଲି ପାଣି ହିଁ ପାଣି।
ଏଇଟା ହଉଛି ପାହାଡ଼ କାଟିକି ଖାଲ କରିଛନ୍ତି। ଖାଲ ଏଇଟା ପାହାଡ଼ଟା ସେଇଟା ଉପରେ, ସେଇ ପାହାଡ଼ଟା କାଟିକି ପଥର ନେବା ପରେ ଏଇଟା ଖାଲ ହେଇଯାଇଛି।
ପାହାଡ଼ଟା କୋଉ ପଟେ ଅଛି? ପାହାଡ଼ଟା ସେପଟେ ଅଛି। ଯିବା ପାହାଡ଼କୁ ବୁଲିବା ପାଇଁ।
ଚାଲ,
ଆଚ୍ଛା,
ପାହାଡ଼ଟା କାଟିକି ଖାଲ କଲା ଦେଖ ଦେଖୁନ।
चोकोबार है, फ्रूटी है, कौन है,
କୁଆର
କଣ ଖାଇବୁ?
चोकोबार ऐसा है, 60 रुपये, 40 रुपये है, 60 रुपये है।
नहीं, वो 40 रुपये वाला देखा। हम पैसा खर्च କରିପାରିବୁନି। और दीजिए, और दीजिए, और दो दीजिए।
120,
ए तुम ନେଇକି ଯା। 120।
ମୋ ଆଇସ୍କ୍ରିମ୍ ଆସିଗଲା।
ଆରେ ଏଇଟା ଦେଖରେ କି ତାଳ ଗଛ,
ଏଇଟା ଏଟା କ'ଣ ତାଳ ପଡ଼ିଛି ନା କ'ଣ?
ଗଛଟା ତାଳ। ଫୋନରେ ଆଗକୁ ଦେଖିଲାଠୁ ଆଗକୁ ଦେଖା ମନ ଦେଖା ହେଲାନି। ମୁଁ କାଇଁ ନଜର ଦେଇନି ଭାଇ ଫୋନରେ। ଚକମାର ଅଛି ତ 20 ଟଙ୍କା, 40 ଟଙ୍କା ବିକୁଛନ୍ତି। ଆଉ
ଆଉ ପାଖର ସବୁ ଜାଗା ବୁଲିକି ଦେଖିଲ। ଏଇଟା ହେଉଛି ସବୁଠୁ ଇଣ୍ଟରେଷ୍ଟିଂ ଜାଗା, ଯେଉଁଠି ମାନେ ଖାସ କରି ଲୋକମାନେ ଆସନ୍ତି ଏଇ ଜାଗାକୁ ଦେଖିବା ପାଇଁ, ଏଇ ଜାଗା ବୁଲିବା ପାଇଁ।
ନା ଆସୁଥିବୁ ଯାଇକି ନିଜର ଲାଇକ୍
അവിടെ വേണമെങ്കിൽ കയറിയിരിക്കാം, നിങ്ങൾ അവിടെ കിടന്ന് പറഞ്ഞു.
କାମ ତିଆରି।
କାମ ଚାଲିଛି, ଲୋକମାନେ ସବୁ ବସିଛନ୍ତି,
ଇଏ ହଉଛି ପଡ଼ିଆର ମଝି ପଡ଼ିଆ। ଏଠିକି ଆରେ
ମାନେ ଭିତରେ ସବୁ କାମ ଚାଲିଛି, ଘାସ ସବୁ ଲାଗିଛି।
କାଦୁଅ ହେଇଯାଉ।
କାନାଡ଼ାରେ କ'ଣ ଲେଖା ହେଇଛି ତ ମୁଁ ଜାଣିନି।
ଇଆଡ଼େ ଆସ, ତଳକୁ ଆସ। ଚାଲ ଆସିକି ବୁଲିବ। ହଁ ଲିପୁ, ଏଠି ଭିଡ଼ିଓ କରିକି ଆ। ମାନେ କହିବା କଥା ଲାଲବାଗର ମେନ୍ ପଏଣ୍ଟ ଏଇ ଜାଗାଟା।
ଚାଲୁ।
ଏଇଠି ସମସ୍ତେ ଫଟୋ ଏଇଥିପାଇଁ ଉଠଉଛନ୍ତି ଯେ କାରଣ ଲାଲବାଗ ପାର୍କଟା ହଉଛି ମେନ୍ ଜିନିଷଟା ଏଇ ଜାଗାଟା।
ଆଚ୍ଛା, ଏଇଟା ହଉଛି ତାହେଲେ ସେଣ୍ଟର ପଏଣ୍ଟ।
ହଁ, ଏଇଟା ହଉଛି ସେଣ୍ଟରଟା। ଆଉ ଏଠି କିଛି ବେଶୀ ଦେଖିବା ଜିନିଷ ନାହିଁ, ତମେ ଖାଲି ଦେଖ, ଖାଲି ଲୋକ ବୁଲୁଛନ୍ତି।
70 ಕೊಡಕ.
ଆଉ ଦେଖ, ଏଇଠି ବାଦାମ ମୁଢି ବାଲା ବିକ୍ରି କରୁଛନ୍ତି, ଇଏ ଦିଟା ଝିଅ ବଇଛନ୍ତି।
ବାଦାମ ମୁଢ଼ି। ଓଡ଼ିଆ କିଏ ବୁଝୁଛି?
କିଏ ବୁଝିବନି, ଥିବେ ଯଦି ବୁଝିବେ, ନହେଲେ ନାହିଁ।
କେହି ବୁଝିବେନି।
ମଣିଷ କମ ହଉ କି ଯାହା ନ ହେଲେ କୁକୁର ପ୍ରବଳ।
କୁକୁର
ହଁ, ଏଇ ଯୋଉ ଇଏଟାର ଆସିଆରି ରାଉଣ୍ଡରେ।
ସବୁ ବୟଫ୍ରେଣ୍ଡ ଆଉ ଗାର୍ଲଫ୍ରେଣ୍ଡ ସବୁ ଆସିଛନ୍ତି ବୁଲିବା ପାଇଁ।
ଏହା ହଉଛି ସୁନ୍ଦର ସୁନ୍ଦର ପାର୍କ। ଯୁଆଡ଼େ ଦେଖିବ ଖାଲି ପୁଅ ଝିଅ, ଆଉ କିଏ ନାହାନ୍ତି।
ପୁଅ ଝିଅମାନଙ୍କ ପାଇଁ ତ ପାର୍କଟା ବନା ହେଇଛି ବୋଧେ, ମୋତେ ଯାହା ଲାଗୁଛି।
ତମେ ଟିକେ କାନାଡ଼ା କହୁନ।
ଆଛେ ପିଲା ପଛେ
ତାର ଓଚା, ତାର ଓଡ଼ିଆଟା ଟିକେ ବୁଝେଇ ପାରିବ କି?
ମାନେ ଦେଖ ଯେ ଲୋକମାନେ ସମସ୍ତେ ଏଠି ବୁଲି ବୁଲି ଆଉଛନ୍ତି, ଆମ ଭେଣେଇ ବି ଆଉଛନ୍ତି ଏଇଥିପାଇଁ ଯେ
ଆଚ୍ଛା ଆଚ୍ଛା, ଆଉ ସେପଟକୁ ହାତ ବଢ଼େଇକି କ'ଣଟା ଗୋଟେ କହିଲ?
ଆଉ କହି ହଉନି। ଦେଖ ଯେ ଚୁଟି ଚୁଟି
ଚୁଟି ଟାଇପ୍ର ହେଇଛି ସବୁ ଘାସ ଗଛ ଗୁରା, ଘାସ ଗଛ ଗୁରା।
ଗଛ ଗୁରା ବାଳ ଟାଇପର। ଇଏ ହଉଛି ଲାଷ୍ଟ ଏଣ୍ଡିଙ୍ଗ। ଏଇଠି ପାରା ଆଉ କିଛି ନାହିଁ ଏମିତି କିଛି। ଏଇଟା ଦେଖିଦିଅ, ଏଇ ଜାଗାଟା ହଉଛି ଟିକେ ଭ୍ୟୁ ଅଛି।
ବହୁତ ବଢ଼ିଆ ହେଇଛି ଜାଗାଟା।
ଏଇ ଜାଗାଟା ନାଁ ହଉଛି ବନଷ୍ଟୋଡ, ଏଟା ନାଁରେ ଭଲ ନାହିଁ।
ଆଚ୍ଛା,
ଦେଖ, ପୁଅ ଦି ଜଣ ଗୋଟିଏ କପଡ଼ା ପିନ୍ଧିକି ଆଇଛନ୍ତି, ଝିଅମାନେ ଏମିତି କିଛି ପିନ୍ଧି ପାରିବେନି, ହଜିବାରେ କିଛି।
ହଜିବାରେ କିଛି ଅସୁବିଧା। ଟିକେ ପାଖାପାଖି ସନ୍ଧ୍ୟା ହେଇ ଆସିଲାଣି, ଯିବା ପୁଣି। ପାଖରେ ଗୋଟେ ପାହାଡ଼ ଅଛି, ସେ ପାହାଡ଼କୁ ଯିବା, ବୁଲିକି ଆସିବା। ଆସ।
ନନ୍ଦୀ ଅଛନ୍ତି, ମହାଦେବ ଭିତରେ ଅଛନ୍ତି।
ହର ହର ନନ୍ଦୀ। ନନ୍ଦୀ ଦେଖାଉନାହାନ୍ତି ବୋଧେ।
ମୁଁ ଦେଖୁଛି ନନ୍ଦୀଙ୍କ ମଝିରେ କୋଉଠି ଶିବଲିଙ୍ଗ ଅଛି କି ଆଉ?
ସବୁ ଏମିତିଆ ପୋଜ ସବୁ ଉଠଉଛନ୍ତି।
ମାନେ ଇଆଡ଼େ ଯିବା, ସିଧା ପଳେଇବା, କଣ ଇଆଡ଼େ ବୁଲିବା ହେଇ ଏକା ତ। ମଉସା ପଚାରେ କେତେ ହଜାର ପେମେଣ୍ଟ ଦଉଛି? ମଉସା ପଚାରେ ପେମେଣ୍ଟ କେତେ ଟଙ୍କା ଦଉଛି? ଜାଣିଥିବେ ଏଠି ଡ୍ୟୁଟି ମିଳିବ ପାର୍କ, ସମସ୍ତେ ମାଗଣା ଖାଇବେ।
ପର ନାହିଁ,
ପର ନାହିଁ, ଶୁଖିଲା ଶୁଖିଲା ମଉଜ।
ଖାଲି ତା ବେକଟା ଅଛି ଆଉ ଗୋଡ଼ଟା ଅଛି।
ସେ ଯାହା ସବୁଟା ଏମିତି ଗଛ ହେଇଛି ହେଲା।
ସବୁ ଗଛ ସେମିତିଆ।
ହଁ, ସବୁ ଗଛ କାଟିକି ତିଆରି କରିଛନ୍ତି। ଏଇଟା ଗୋଟେ କରେ। ଆଉ ତା ହଉଛି କଣ କିରେ, କୁମ୍ଭୀରଟାକୁ ବାନ୍ଧି, କୁମ୍ଭୀରଟା କି, ହଁ, କୁମ୍ଭୀରଟାକୁ ବାନ୍ଧିକି ରଖିଛନ୍ତି।
ଏଟା କୁମ୍ଭୀରଟା।
ସେପଟା ହଉଛି ଏଇଟା ଦେଖିବ, ଏଇଟା।
ସେପଟେ ଏପଟେ ବଡ଼ କୁମ୍ଭୀର ଏପଟେ ଗୋଟେ ଅଛି।
ହଁ, ଏଇଟା ହଉଛନ୍ତି ଦେଖ, କୁମ୍ଭୀରକୁ ବାନ୍ଧିକି ରଖିଛନ୍ତି ଲୋକମାନେ।
କୁମ୍ଭୀର ସେପଟେ ଆଉ ଗୋଟେ ବଡ଼।
ଏକରେ ମାଛ ଶୋଇଛି। ଆଉ ଏଇଟା ବଡ କୁମ୍ଭୀରଟା। ହଁ, ଏଇଟା କୁମ୍ଭୀରଟା ଅଛି।
ବର ଗଛରେ ଏଟା କ'ଣଟା ତିଆରି ହେଇଛି?
ହଁ, ଏଇଟା ବର ଗଛରେ ତିଆରି ହେଇଛି, ବରୁଆ ଗଛ।
ବରୁଆ ଗଛ। ଆମେ ବର୍ତ୍ତମାନ ପାହାଡ଼ ଉପରକୁ ଯାଉଛୁ।
କୁକୁର ପ୍ରବଳ ଦେଖ, କୁକୁର ପ୍ରବଳ। ଯାତ୍ରୀଗଣ ଧ୍ୟାନ ଦିଅନ୍ତୁ, ଏଇଟା ହଉଛି ବସ୍ ଷ୍ଟପ୍ ପାହାଡ଼ର। ସମସ୍ତେ ଏଇଠି ପ୍ୟାସେଞ୍ଜର ବସିଛନ୍ତି।
ଏ ସେ ମନ୍ଦିରଟା କ'ଣ?
କୋଉଟା
ଏ ମନ୍ଦିର।
ଏଇଥିପାଇଁ ଗୋଟେ ମନ୍ଦିର ତିଆରି କରିଛନ୍ତି, ଲୋକମାନେ ଭାବିବେ ଏଠି ଠାକୁର ଅଛନ୍ତି ବୋଲି। ଏମିତି କିଛି ନାହିଁ।
ଆଚ୍ଛା।
ତାପରେ ପାହାଡ଼ ଉପରେ ସଦାବେଳେ ଭଗବାନ ହିଁ ଥାଆନ୍ତି। ଏମିତି ଆମର କୈଳାସ ଉପରେ ଶିବ ଅଛନ୍ତି।
ହୁଁ ହୁଁ
ୟା ଉପରେ କିଏ ଅଛନ୍ତି ଏଟା ଜଣା ନାହିଁ, ଆସ ଦେଖିଲେ ଜଣା ପଡିବ କିଏ ଅଛନ୍ତି।
ଚାଲ ଚାଲ, ଯିବା ଦେଖି।
ଟେଣ୍ଟ ଖସି ଖସି ଯାଉଛି ପାହାଡ଼ ଚଢ଼ିଲେ,
ବାପା ସେପଟେ ଆସୁଛନ୍ତି, ସମସ୍ତେ ବସିଛନ୍ତି। ଚଢ଼ିବାକୁ ଭାରି କଷ୍ଟ ଲାଗୁଛି।
ଚଢ଼ିବାକୁ କଷ୍ଟ କଷ୍ଟ ଲାଗିବ। ଠିଆ ପାହାଡ଼।
ଆହୁରି ଉପରକୁ ଚାଲ। ଏଇଠୁ ଦେଖିଲେ ହିଁ ଟୋଟାଲଟା ଜଣାପଡ଼ିବ। ପାର୍କର ଏଇଟା ହେଉଛି ସବୁଠୁ ଗୋଟେ ବଡ଼ ମହତ୍ଵ ଜିନିଷ, ଯେଉଁଠି ଏଇଠି ଗୋଟେ ବଡ଼ ଅଛି ପଥରଟେ, ମାନେ ଯେଉଁଟା ପାହାଡ଼।
ସେ ପାହାଡ଼ ଉପରେ ବସି ସମସ୍ତେ ଫଟୋ ଉଠାନ୍ତି। ଆଉ କିଛି ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ସେମାନେ ଆସି ଟିକେ ବୁଲାବୁଲି କରନ୍ତି, ଟିକେ ମସ୍ତି କରନ୍ତି। ଏମାନେ ସବୁ ବସି ଘରେ ତାଙ୍କୁ ବସିବାକୁ ତ ବୋରିଂ ଲାଗେ, ସେଥିପାଇଁ ଆସି ବୁଲନ୍ତି। ତ ମୁଁ ଆସିଛି ଯେହେତୁ ଏତେ ବାଟ ଆସିଛି, ବାଙ୍ଗଲୋର ଆସିଛି, ତ ଫାଷ୍ଟ ବ୍ଲଗ୍ ତ ଦେଖେଇ ସାରିଛି ରୁମ୍ରେ। ତ ସେକେଣ୍ଡ ବ୍ଲଗ୍ଟା ଲାଲବାଗ ପାର୍କରେ ବର୍ତ୍ତମାନ ଚାଲିଛି। ଭିଡ଼ିଓଟା କଣ୍ଟିନ୍ୟୁ ଦେଖିଲେ, ଟୋଟାଲ୍ ଦେଖିଲେ ପରେ ଜାଣିପାରିବ ମାନେ ଲାଲବାଗ ପାର୍କଟା କେମିତି। ପ୍ରାୟତଃ ଲୋକ ଚାହୁଁଛନ୍ତି ଯେ ଏଇଠିକି ବୁଲିକି ଆସିବା ପାଇଁ, କିନ୍ତୁ ପ୍ରାୟତଃ ଲୋକ ଆସିପାରୁନାହାନ୍ତି, କାରଣ ବହୁତ ଦୂର ହେଇଯାଉଛି ଆମର, ସେଥିପାଇଁ ଆସିପାରୁନାହାନ୍ତି। ଲୋକାଲ୍ ଲୋକ ସବୁ ଆସୁଛନ୍ତି ବୁଲିବା ପାଇଁ, ବାହାର ଲୋକ କିଛିଟା ଆସୁଛନ୍ତି, ବେଶୀ ଆସୁନାହାନ୍ତି। ତ ମୋ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଦେଖେଇଦେବି ମାନେ ପାର୍କଟା କେମିତି ହେଇଛି। ଆଉ ଏଇଟା ତ ଉପରେ ବର୍ତ୍ତମାନ ଏଇଟା ହେଉଛି ପଥରଟା, ସବୁଠୁ ବଡ଼ ପଥର କହିବାକୁ ଗଲେ ଏଇଟା। ତାର ବହୁତ ବଡ଼ ଜାଗାରେ ଏଇଟା ପଥରଟା ହେଇଛି। ପଥରଟାରେ ଛୋଟିଆ ମନ୍ଦିରଟେ ହେଇଛି। ଯିବା ଦେଖିବା, ତଳକୁ ଯାଇ ଦେଖିବା କେମିତି କ'ଣ ସବୁ ହେଇଛି।
ये देखो भणजा आई और ये भणजा, ये क्या भणजा तो समझ में आता है ना तेरे को? अरे भंजा तेरे को पता ही ना। मैं पहले घूम के आ गया हूँ, अभी रेस्ट कर रहा हूँ। 15 मिनट के बाद तुम कल चलता हूँ।
ବୁଲାବୁଲି ସବୁ ସରିଗଲା। ଆମେ ସେଇଠି ସବୁ ବସିଥିଲୁ, ସବୁ ଆମେ ସବୁ ଉଠିଲୁ।
ଯାତ୍ରୀଗଣ ଧ୍ୟାନ ଦେଇ ଦିଅନ୍ତୁ।
ବର୍ତ୍ତମାନ ଆମେ ଯିବୁ।
ପାର୍କ ବୁଲିବା ଶେଷ ହେଇଗଲା।
ଆଜି ପାର୍କ ବୁଲିବା ଶେଷ ହେଇଗଲା। ବର୍ତ୍ତମାନ ଆମେ ଚାଲିଲୁ ରୁମ୍କୁ। କୋଉ ପଟେ ଓହ୍ଲେଇବା?
ସିଧା। ଜାଗାଟା ଅଛି କି?
ଛୋଟ ଛୁଆ ଖସିବେ, ତମେ ନୁହଁ, ତମେ ଚାଲ। ଏଇଠି ଗୋଡ଼ ଖସି ଯାଉଛି।
ମୁଁ ରହିଲି ମୋ ୱାଲପେପରରେ। ଇଏ ହେଉଛି ପାର୍କିଂ ଏରିଆ।
ଏଇଟା?
ହଁ, ଏଇଟା ହେଉଛି ପାର୍କିଂ ଏରିଆ। ସବୁ ଯେତେ ସବୁ ଗାଡ଼ି ଆସିବ ସେଠି ପାର୍କିଂ ହବ।
କପିଳତା ଭିତରେ ଡ୍ୟୁଟି କରୁଛନ୍ତି।
କୋଉଠି?
ଏଇଟା ଛୋଟ ଗାର୍ଡେନ।
ଛୋଟ ଗାର୍ଡେନ ଏଇଟା, ଏଣ୍ଟ୍ରାନ୍ସ ଆଣ୍ଡ ଏକ୍ଜିଟ୍ ଦୋନୋ। ଆଉ ତା ଭିତରେ ପଶିକି ଯାଆନ୍ତି, ବାହାରେ ବାହାରିବା।
ସେପଟ ରୋଡ଼ରେ ଆସିବ ଆଉ ଏପଟ ରୋଡ଼ରେ ମାନେ ଭିତରେ ଯାଇପାରିବ। ଉପରେ ଫୁଲ ଗଛ ଅଛି, ଯାଇପାରିବ, କିନ୍ତୁ ଆମେ ସେପଟ ନ। ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲ, ଭିଡ଼ିଓରେ ସବୁ କିଛି ଜାଣିପାରିଲ। ଆଉ କେମିତି ହେଇଛି ଜାଗାଟା ଟିକେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣେଇବେ। ଏମିତି ଆହୁରି ସୁନ୍ଦର ସୁନ୍ଦର ଜାଗା ମୁଁ ବୁଲିବି, ସମସ୍ତଙ୍କୁ ଦେଖେଇବି।
ଏଣ୍ଟ୍ରିଟା ଉଠେଇଛି ତ।